ରାୟଗଡ଼ା ସିଡ୍ବୁସିର ଭଙ୍ଗ ନେଇ ପୂର୍ବତନ ଅଧ୍ୟକ୍ଷାଙ୍କ ପ୍ରେସମିଟ। ରାୟଗଡ଼ା ଶିଶୁ ମଙ୍ଗଳ କମିଟିର ସିଡ୍ବୁସି ଭଙ୍ଗ ନେଇ ପୂର୍ବତନ ଅଧ୍ୟକ୍ଷା ବିଦୁଲତା ହୁଇକାଙ୍କ ପ୍ରେସମିଟ। ସେ କହିଛନ୍ତି, ଶିଶୁ ଉଦ୍ଧାର କାର୍ଯ୍ୟ ସିଡ୍ବୁସିର ନୁହେଁ, ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଶିଶୁ ବିକ୍ରି ହୋଇଛି। ପ୍ରଶାସନ ପାଖରେ 5 ଦିନ ଆଗରୁ ଖବର ଥିଲା, କିନ୍ତୁ ଗଣମାଧ୍ୟମରେ ପ୍ରକାଶ ପାଇ ଜିଲ୍ଲାଟି ବଦନାମ ହେଲା ପରେ ପ୍ରଶାସନ ତତ୍ପରତା ଦେଖାଇ ସିଡ୍ବୁସି ମୁଣ୍ଡରେ ଅଠା ବୋଳିବାକୁ ଏହି ହୀନ ପ୍ରୟାସ କରିଛି। ଶିଶୁ ଉଦ୍ଧାର ପରେ ଥଇଥାନ କାର୍ଯ୍ୟ ହେଉଛି ସିଡ୍ବୁସିର। ବିକ୍ରି ହୋଇଥିବା ଶିଶୁ ଉଦ୍ଧାର ପରଠୁ ସିଡ୍ବୁସି ନିଜ କାର୍ଯ୍ୟ ସୂଚାରୁ ରୂପେ ତୁଲାଇ ଆସିଛି। ଶିଶୁ ବିକ୍ରି ଭଳି ଏକ ସମ୍ବେଦନଶୀଳ ଘଟଣାରେ କାହାକୁ ଗୋଟେ ଉତ୍ତରଦାୟୀ କରିବା ପାଇଁ ଜିଲ୍ଲାପାଳ ଏହି ହୀନ ପ୍ରୟାସ କରିଛନ୍ତି। ଏହାକୁ ପ୍ରତିବାଦ କରି ମୁଁ ନ୍ୟାୟିକ ବ୍ୟବସ୍ଥାର ଦ୍ୱାରସ୍ଥ ହେବି ବୋଲି ସିଡ୍ବୁସି ପୂର୍ବତନ ଅଧ୍ୟକ୍ଷା ବିଦୁଲତା ହୁଇକା ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ସୂଚନା ପ୍ରକାରେ ଶିଶୁ ମଙ୍ଗଳ କମିଟିର ପୂର୍ବତନ ଅଧ୍ୟକ୍ଷା ବିଦୁଲତା ହୁଇକା ଏକ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଛନ୍ତି। ସୂଚନା ମୁତାବକ କାର୍ଯ୍ୟକ୍ରମରେ ଚରମ ଅବହେଳା, ନୋଟାରିଙ୍କୁ ନୋଟିସ ନଦେବା ଭଳି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପାଳନ ନକରିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଜିଲ୍ଲା ଶିଶୁ ମଙ୍ଗଳ କମିଟି ରାୟଗଡ଼ାଙ୍କୁ ଭାଙ୍ଗି ଦେଇଛନ୍ତି। ଏହା ସହ କମିଟିର 4 ଜଣ ସଦସ୍ୟ ଏବଂ ଅଧ୍ୟକ୍ଷାକୁ ପଦକୁ ରଦ୍ଦ କରିଦେଇଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।